ବର୍ଷା ପାଣିରେ ଭାସିଗଲା ସୁନା ଗହଣା। ପାଣିରେ ଭାସିଗଲା 2 କୋଟି ଟଙ୍କାର ସୁନା ଗହଣା। ହଜାର କି ଲକ୍ଷ ନୁହେଁ, ଏକାଥରକେ 2 କୋଟି ଟଙ୍କାର ସୁନା ଅଳଙ୍କାର ଭସାଇ ନେଲା ବର୍ଷା। ଏଭଳି ଏକ ଆଶ୍ଚର୍ଯ୍ୟ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। 2 ଦିନ ଧରି ପ୍ରବଳ ବର୍ଷା ପବନରେ ବେହାଲ ହୋଇପଡ଼ିଥିବା ବେଙ୍ଗାଲୁରୁ ସହରରେ ଗୋଟିଏ ସୁନା ଦୋକାନରୁ ପାଖାପାଖି 2 କୋଟି ଟଙ୍କାର ସୁନା ଗହଣା ଭାସିଯାଇଥିବା ଖବର ମିଳିଛି। ମାଲେଶ୍ୱର ଅଞ୍ଚଳରେ ଥିବା ନିହାନ ନାମକ ଏକ ସୁନା ଦୋକାନରେ ଏଭଳି ଘଟିଛି। ଯାହା ସୂଚନା ମିଳିଛି କି ପ୍ରବଳ ବର୍ଷା ଯୋଗୁଁ ଦୋକାନ ଭିତରେ ପାଣି ମାଡ଼ ହୋଇଥିଲା ବା ପାଣି ମାଡ଼ି ଯାଇଥିଲା। ପାଣି ସହିତ ଅଳିଆ ଆବର୍ଜନା ସବୁ ଦୋକାନରେ ଭର୍ତ୍ତି ହୋଇଯାଇଥିଲା, ଯେଉଁ କାରଣରୁ କର୍ମଚାରୀମାନେ ଆଉ ସଟର ବନ୍ଦ କରିପାରି ନଥିଲେ। ଫଳରେ ବର୍ଷା ଜଳରେ କୋଟି କୋଟି ଟଙ୍କାର ସୁନା ଗହଣା ଭାସି ଯାଇଥିଲା। ଦୋକାନ ମାଲିକଙ୍କ କହିବା ଅନୁଯାୟୀ, କିଛି ଦିନ ହେଲା ତାଙ୍କ ଦୋକାନ ନିକଟରେ ଖନନ କାର୍ଯ୍ୟ ଚାଲିଛି, ଯେଉଁ କାରଣରୁ ଏଭଳି କ୍ଷତି ହୋଇଛି। ବର୍ଷା ପାଣି ଦୋକାନରେ ପଶିବା ପରେ ଅଳଙ୍କାର ଗୁଡ଼ିକ ଓଦା ହୋଇଯାଇଥିଲା। ସହାୟତା ପାଇଁ ସେ ମ୍ୟୁନିସିପାଲିଟିକୁ ଯୋଗାଯୋଗ କରିଥିଲେ, କିନ୍ତୁ ସାହାଯ୍ୟ କରିବାକୁ କୌଣସି କର୍ମଚାରୀ ଆସିନଥିଲେ। ଫଳରେ ବର୍ଷା ଜଳରେ ଦୋକାନରେ ଥିବା 80 ଭାଗ ଅଳଙ୍କାର ଭାସିଯାଇଛି, ଯାହାର ମୂଲ୍ୟ ପ୍ରାୟ 2 କୋଟି ଟଙ୍କା ହେବ ବୋଲି ସୁନା ଦୋକାନର ମାଲିକ କହିଛନ୍ତି। ଲଗାଣ ବର୍ଷା ଆଉ ଝଡ଼ ତୋଫାନରେ ବେହାଲ ହୋଇପଡ଼ିଛି ବେଙ୍ଗାଲୁରୁ। 2 ଦିନ ଧରି ବର୍ଷା ପୁରା ବିଭୀଷିକା ଯୋଗାଇ ଚାଲିଛି। ବିଭୀଷିକା କାରଣରୁ ସହରରେ ବ୍ୟାପକ କ୍ଷୟକ୍ଷତି ମଧ୍ୟ ହୋଇଛି। ରାସ୍ତାଘାଟ ଜଳମଗ୍ନ ଥିବାରୁ ଟ୍ରାଫିକ୍ ସମସ୍ୟା ମଧ୍ୟ ସୃଷ୍ଟି ହୋଇଛି। ସେହିପରି ଝଡ଼ ତୋଫାନରେ ସହରର ବିଭିନ୍ନ ଅଞ୍ଚଳରେ 600ରୁ ଅଧିକ ଗଛ ମଧ୍ୟ ଭାଙ୍ଗି ଯାଇଥିଲା ବେଳେ 20ଟି ଘର ପାଣି ଘେର ଭିତରେ ରହିଛି।